ଜଗତେଶ୍ୱର ଦେବଙ୍କ ପୀଠରେ ବିଶ୍ୱ ଶାନ୍ତି ମହାଯଜ୍ଞ ଏବଂ ଅଷ୍ଟଶମ୍ଭୁ ଓ ବିଷ୍ଣୁ ମିଳନ। ଚିଲିକା ବ୍ଲକ ଅନ୍ତର୍ଗତ ସୁବୁଦ୍ଧି ପାଟଣା ଜଗତେଶ୍ୱର ଦେବଙ୍କ ପୀଠରେ 3 ଦିନ ବ୍ୟାପୀ ବିଶ୍ୱ ଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ହେବା ସହ ଅଷ୍ଟଶମ୍ଭୁ ଓ ବିଷ୍ଣୁ ମିଳନ ଅନୁଷ୍ଠିତ ହୋଇଯାଇଛି। ସୋମବାର ଅଧିବାସ ହୋଇଥିବା ବେଳେ ମଙ୍ଗଳବାର ପ୍ରାତଃକାଳରୁ ସୂର୍ଯ୍ୟପୂଜା, ସାଲାପୂଜା ସହ ଯଜ୍ଞ ଆରମ୍ଭ ହୋଇ ବୁଧବାର ଅପରାହ୍ନରେ ପୂର୍ଣ୍ଣାହୁତି ହୋଇଥିଲା। ଏହି ଅବସରରେ ନଗର କୀର୍ତ୍ତନ ସହ ଦୈନନ୍ଦିନ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ପୂର୍ଣ୍ଣାହୁତି ଦିବସରେ ଜଗତେଶ୍ୱର ଦେବଙ୍କ ନିମନ୍ତ୍ରଣ ପାଇ ଆଖପାଖ ଅଞ୍ଚଳର 8 ଶମ୍ଭୁ ବିମାନ ସହ 14 ଠାକୁରଙ୍କ ବିମାନ, ଗବପଦର ବିଜେ ରାମେଶ୍ୱର ଦେବ, ବାଙ୍କନିଧି ଦେବ, ଭେଲେରୀ ଧବଳେଶ୍ୱର ଦେବ, ଇଞ୍ଚନପୁର ବୁଢ଼ାଲିଙ୍ଗେଶ୍ୱର ଦେବ, ଗାଲୁଆ ଗୁପ୍ତେଶ୍ୱର ଦେବ, ମଙ୍ଗଳପୁର ଜଗତେଶ୍ୱର ଦେବ, ବଡ଼କୁଳ ଚନ୍ଦ୍ରଶେଖର ଦେବ, ହରଗୌରୀ ଦେବ, ଡାହାଲେଇ ଚନ୍ଦ୍ରାପୁଟ ବାଳମୁକୁନ୍ଦ ଦେବ, ଖାରିବନ୍ଧ ରଘୁନାଥ ଦେବ, ତୋଟାପଡ଼ା ଗଣପତି, ସୁବୁଦ୍ଧି ପାଟଣା ଦଧିବାମନ ଦେବ ପ୍ରମୁଖ ବିଜେ ପ୍ରତିମା ବିରାଟ ଶୋଭାଯାତ୍ରାରେ ସ୍ଥାନୀୟ ମେଳନ ପଡ଼ିଆରେ ପହଞ୍ଚିଥିଲେ। ଠାକୁରଙ୍କ ନୀତିକାନ୍ତି ପୂଜାର୍ଚ୍ଚନା କରାଯିବା ସହ ଅପରାହ୍ନରେ ସମସ୍ତେ ବିଜେ ପ୍ରତିମାଙ୍କ ମେଳଣ ପର୍ବ ଅନୁଷ୍ଠିତ ହୋଇଥିଲା। ହଜାର ହଜାର ସଂଖ୍ୟକ ଭକ୍ତଙ୍କ ସମାବେଶକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମକୁ ଯଜ୍ଞ କମିଟି ସଭାପତି କୃଷ୍ଣଚନ୍ଦ୍ର ସାହୁ, ସମ୍ପାଦକ ଦୁର୍ଗାଚରଣ ରଥ, କମିଟି ସଭ୍ୟ ବ୍ରଜକିଶୋର ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁ, ପ୍ରମୋଦ ସାହୁ, ଶ୍ୱେତକୁମାର ବିଷୋୟୀ, ନାରାୟଣ ବିଷୋୟୀ, ନିତ୍ୟାନନ୍ଦ ବିଷୋୟୀ, ମାନସ ଭୁଜବଳ ପ୍ରମୁଖ ପରିଚାଳନା କରିଥିବା ବେଳେ ସୁବୁଦ୍ଧି ପାଟଣା ଓ ତୋଟାପଡ଼ା ଗ୍ରାମବାସୀ ବୃନ୍ଦ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.